ପ୍ରଚାର ବେଳେ ମନ୍ତ୍ରୀଙ୍କ ଗାଡିରେ ପିଟି ହେଲେ ବୃଦ୍ଧ, ଚାଲିଗଲା ଜୀବନ। ମନ୍ତ୍ରୀଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଛି। ନିର୍ବାଚନ ପ୍ରଚାର ବେଳେ ଅଘଟଣ। କେନ୍ଦ୍ରମନ୍ତ୍ରୀଙ୍କ ଗାଡିରେ ପିଟି ହେଲେ ବୃଦ୍ଧ। କର୍ଣ୍ଣାଟକର ବିଜେପି ନେତା ତଥା କେନ୍ଦ୍ର କୃଷି ମନ୍ତ୍ରୀ ଶୋଭା କରନ୍ଦଲାଜେଙ୍କ କାରରେ ଏଭଳି କିଛି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ବେଙ୍ଗାଲୁରୁ ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ନିଜ ଫର୍ଚୁନର କାରରେ ନିର୍ବାଚନ ପ୍ରଚାର କରୁଥିଲେ। ଏହି ସମୟରେ ସେ କାରରୁ ଓହ୍ଲାଇ ଏକ ଗଳି ଭିତରକୁ ପ୍ରଚାର କରିବା ପାଇଁ ଯାଇଥିଲେ। ଏହାର କିଛି ସମୟ ପରେ ଗାଡ଼ିରେ ବସିଥିବା ଡ୍ରାଇଭର ଅଚାନକ କାରର କବାଟ ଖୋଲି ଦେଇଥିଲେ। ଫଳରେ ପଛପଟୁ ହୋଣ୍ଡା ଆକ୍ଟିଭା ନେଇ ଆସୁଥିବା ଜଣେ ବୃଦ୍ଧ କାର କବାଟ ସହ ପିଟି ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ପଛପଟୁ ଆସୁଥିବା ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ 62 ବର୍ଷୀୟ ବୃଦ୍ଧ ପ୍ରକାଶ। ଏହି ଘଟଣା ପାଇଁ ପୋଲିସ ମନ୍ତ୍ରୀଙ୍କ ଡ୍ରାଇଭରକୁ ଦାୟୀ କରିଛି। ତାଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଶୋଭା କରନ୍ଦଲାଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅଛନ୍ତି। ସେ ଲଗାତାର ଦୁଇଥର କର୍ଣ୍ଣାଟକରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେ 2019 ଲୋକସଭା ନିର୍ବାଚନରେ ଉଡୁପି ଚିକ୍କାମାଙ୍ଗାଲୁରୁରୁ 3.5 ଲକ୍ଷରୁ ଅଧିକ ଭୋଟ ରେକର୍ଡରେ ବିଜୟ ହାସଲ କରିଥିଲେ। Bureau report, Bhanjaduta news.